ଆପଣମାନେ ଦେଖିଥିବେ, ଏଇ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁ ଆହାର କେନ୍ଦ୍ର ଅଛି, ଏଇ ଯେଉଁ ମୁଁ ଦେଖେଇବି ଆପଣମାନଙ୍କୁ ଆହାର କେନ୍ଦ୍ର। କିନ୍ତୁ କୌଣସି ଯେଉଁ ଫାଇଭ୍ ଷ୍ଟାର୍ ହୋଟେଲ ବି କମ୍ ନୁହେଁ। ହେଲେ ଆପଣମାନେ ଦେଖିପାରୁଥିବେ କିଭଳି ଭାବର କେମିତିଆ ଥିଲା, ବିଲିଭ୍ କରିହେବନି। ମସ୍ତ ବି ଲାଗୁଛି, ମଜା ବି ଲାଗୁଛି। ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଉଛି ଆପଣ ପ୍ରିୟ ଶଙ୍କର ଜେନା ୟୁଟ୍ୟୁବର। ଆଜି ମୁଁ ଅଛି ଭୁବନେଶ୍ୱର ରାଜଧାନୀରେ ଅଛି। ତ ଆଗ ପତିକି ଯେଉଁ ପରିକା ବରମୁଣ୍ଡା ଥିଲା, ଏବେ ସେ ପତିକା ନାହିଁ, ପୁରା ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ମୁଁ ବି ଦେଖିଲି ବି ଜାଣିପାରିଲିନି, ସେ ବରମୁଣ୍ଡା ପୁରା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଯିବି, ଆପଣଙ୍କର ଭିତର ଦୃଶ୍ୟ ଦେଖେଇବି କିଭଳିକା ଦେଖାଯାଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆସି ପହଞ୍ଚିଯାଇଛି ବରମୁଣ୍ଡାର ମେନ୍ ଗେଟ୍, ଯେଉଁ ପାରେ ମୁଁ ଆପଣଙ୍କୁ ପଛପଟ ଦେଖେଇବି, ଯେଉଁ ପୁରା ମେନ୍ ଗେଟ୍। ଦେଖିବା ଯେ ଫାଷ୍ଟ ମେନ୍ ଗେଟ୍ ଏବାଟେ ସେବାଟେ ତ ଛାଡ଼ୁନାହାନ୍ତି, ବଟ୍ ରୁଲ୍ ସବୁ ଚେଞ୍ଜ ହେଇଛି, ଏବାଟେ ତ ଆସିବାକୁ ପଡ଼ିଥାଏ। ସେଇପାରେ ପୁରା ମେନ୍ ଗେଟ୍ ଅଛି ଏବାଟେ। ପଛପଟ ବି ଦେଖେଇବି ଆସିବା ପାଇଁ ଯିବା ପାଇଁ। ଫାଇନାଲି ବର୍ତ୍ତମାନ ଆସିଲି ବରମୁଣ୍ଡାରେ ଆସି ପହଞ୍ଚିଯାଇଛି। ଏଇ ମୁଁ ପଛପଟ ଦେଖେଇବି, ପାର୍ଶ୍ୱ ଭୀମ, ଏଇ ପଛପଟା। ବ୍ୟାକ୍ ସାଇଡ଼୍ ମଧ୍ୟ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଯେଉଁ ଦୃଶ୍ୟଟି ଥିଲା ସେଲି। କନଫ୍ୟୁଜ୍ ମୋତେ ବି ଲାଗୁଛି, ମୋତେ ଲାଗୁଛି ମୋତେ ଏୟାରପୋର୍ଟରେ ବୋଧେ ମୁଁ ପହଞ୍ଚି ଯାଇଛି। ତ ବରମୁଣ୍ଡାର ଆସି ଏୟାରପୋର୍ଟ ପରିକା ମୋତେ ଲାଗୁଛି ଦେଖିଲେ, ଯେଉଁ ପ୍ରକାର କ୍ଲିନ୍ ଅଛି, ଯେଉଁ ପ୍ରକାର ଡିଜାଇନ୍ ବି ମଧ୍ୟ ହେଇଛି, କନଫ୍ୟୁଜ୍ ଲାଗୁଛି ଦେଖିଲେ। ମାନେ ଫୁଲ୍ ଏସି, ରହିବା ପାଇଁ କୌଣସି ଅସୁବିଧା ନାହିଁ। ଆଗ ପରିକା ଯେଉଁଭଳି ଅସୁବିଧା ଥିଲା, ରହିବା ପାଇଁ ବି ଭୟ ଲାଗୁଥିଲା, ଏବେ କୌଣସି ଅସୁବିଧା ନାହିଁ। ଲାଟ୍ରିନ୍ ବାଥରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସବୁକିଛି ସୁବିଧାରେ ଅଛି, ରହିବା ପାଇଁ ବି ଅଛି। ଟିକଟ କାଉଣ୍ଟ ମାନେ ସବୁ ଅନଲାଇନ୍ ଜିନିଷ ବି, ଅନଲାଇନ୍ ଟିକଟ ପାଇଁ ମଧ୍ୟ ସବୁ ଜିନିଷ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ନମ୍ବର ବାଇ ନମ୍ବର ସବୁ ଯେମିତି 1, 2, 3, 4, 5 ସବୁ ଯେମିତି ନମ୍ବର ଥିଲା, ଏବେ ସବୁ କଣ୍ଟିନ୍ୟୁ ସିରିଏଲ୍ ସବୁ ବାଇ ଅନୁସାରେ ସେମିତି ବସ୍ ସବୁ ରଖାଯାଉଛି। ସେଇ ମଧ୍ୟ ମୁଁ ଦେଖେଇବି ଆପଣଙ୍କୁ ଯେଉଁ ସିରିଏଲ୍ ନମ୍ବର ଯାକ। ସିରିଏଲ୍ ହେଉଛି 1ରୁ ଆରମ୍ଭ ହେଉଛି, ବର୍ତ୍ତମାନ ଦେଖିପାରୁଛି 11 ଯାଏଁ। ଏମିତି ବହୁତ ସିରିଏଲ୍ ଅଛି, 13, 14, 15, 16, ଏମିତି ବର୍ତ୍ତମାନ ପୁରା ସିରିଏଲ୍ ଅଛି। ଏମିତି ନିଜର ଡିଷ୍ଟ୍ରିକ୍ଟ ଦେଖିକି ଗାଡ଼ି ଅନୁସାରେ ରହିଥାଏ। ପୋଲସରା ଗାଡ଼ି ଦେଖୁନ, ଏମିତି ସବୁ ସିରିଏଲ୍ ନମ୍ବର ରହିଥାଏ। ଯିଏ ଯେଉଁ ଗାଡ଼ି ଅନୁସାରେ ଯିବା ସେ ଲାଇନ୍ରେ ଠିଆ ହେଇଥାଏ। ଆସି ସାରିଲା ପରେ ବି ମୋତେ ବି ବିଲିଭ୍ ହେଉନି କି ବରମୁଣ୍ଡା ବସ୍ ଷ୍ଟାଣ୍ଡଟା ଏଇପରିକା ହେଇସାରିଛି। ପୁରା ଦେଖିଲେ ମୋତେ ଲାଗୁଛି ଏୟାରପୋର୍ଟ ପରିକା ଲାଗୁଛି। ବହୁତ ଭାବେ ଏସି ବି ମଧ୍ୟ ଫୁଲ୍ ଏସି, କୌଣସି ଏସିରେ ରହିବାର କିଛି ଅସୁବିଧା ନାହିଁ। ପୋଲସରା ବୁଗୁଡ଼ା ଡାକିଲାଣି। ତାପରେ ଆମ ଆସ୍କା ବସ୍ ଲାଗିଛି। ପୋଲସରା ବସ୍, ଆମର ପୋଲସରା ଗାଡ଼ି ଲାଗିଛି ଯିବା ପାଇଁ। ପୋଲସରା ବୁଢ଼ାଆମ୍ବ ବାଲଛା ବି ଯାଉଛି। ମାଧ୍ୟମରେ ଦେଖିଥିବେ ରେଲୱେ ଏୟାରପୋର୍ଟ ଯେମିତିକି ଆସିଲା ସମୟରେ ବ୍ୟାଗ୍ ପତ୍ର ଗାଡ଼ି ସବୁ ଚେକ୍ ହୋଇଥାଏ। ଏଠି ବି ଏଣ୍ଟ୍ରି ମଧ୍ୟ ଆସିଲା ସମୟରେ ବି ବ୍ୟାଗ୍ ପତ୍ର ସବୁ ଚେକ୍ ହୋଇଥାଏ। କୌଣସି ବି ଆଇଟମ୍ ଆଣିବା ପାଇଁ କିଛି ରୁଲ୍ ନଥାଏ ଆଣିବା ପାଇଁ। ତ ବର୍ତ୍ତମାନ ଆପଣ ତ ଯାହା ତ ଦେଖିଲେ କିଭଳି ଭାବରେ ଦୃଶ୍ୟ ଏଠିର କେମିତି ଥିଲା। ଆଗରୁ ଯେଉଁ ପରା ବରମୁଣ୍ଡା ଥିଲା, ଏବେ ସବୁ ବର୍ତ୍ତମାନ ସବୁ ଚେଞ୍ଜ ହେଇସାରିଛି। ଆରାମ ଟିକେ କଲି, ବହୁତ ଖରାପ ବି ହେଉଥିଲା। ଏବେ ଦେଖିବି ଆପଣଙ୍କୁ ଆଉ କ'ଣ କ'ଣ ଯାହା କିଛି ଅଛି ଆପଣଙ୍କୁ ଦେଖିବାକୁ। ଆଉ ଗୋଟେ ବସି ପାରିଲେ ଉଠିବାକୁ ଇଚ୍ଛା, ଯେଉଁ ପ୍ରକାର ଡିଜାଇନ୍, ଯେଉଁ ପ୍ରକାର ଏସି ଯାହା ଲାଗିଛି, ଦେଖିପାରୁଛନ୍ତି। ବରମୁଣ୍ଡା ଫାଷ୍ଟ ଯେବେ ମୁଁ ଆସିଥିଲି, ଫାଷ୍ଟ ଅଟୋବାଲା ମୁଁ କହିଲି, ଭାଇ, ଏଇଟା ବରମୁଣ୍ଡା ନା ଆଉ କେଉଁ ଜାଗା ବି? ମୁଁ ମଧ୍ୟ ଆକ୍ଚୁଆଲି ମୋତେ କନଫ୍ୟୁଜ୍ ପଡ଼ିଗଲି, ଚିହ୍ନି ପାରିଲିନି ଏଇଟା ବରମୁଣ୍ଡା ନା କ'ଣ। ଏଠି ମୁଁ ପଚାରି ପଚାରି ବି ଆସିଲି। ବି ଅଲଗା ଅଛି, ମୋ ବସ୍ ପାଇଁ ବସ୍ ଷ୍ଟାଣ୍ଡ ବି ଅଲଗା ଅଛି। ଏଇଠି ବସ୍ ଲାଗୁଛି। ଏଠି ଯେଉଁ ମୁଁ ଏଠି ଆସି ପହଞ୍ଚିଲି, ସେଇଟା ଦୋଷ, ଏଇଟା ଦୋଷ। ମୋ ବସ୍ ପାଇଁ ସବୁ ଅଲଗା ପାଇଁ ସବୁ କିଛି ଅଛି ଏଇଠି। ଏଇଟା ମୋ ବସ୍ ଲାଗୁଛି, ସେଇଟାର ବସ୍ ସବୁ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଯାଉଛି। ଆଉ ଏଇଟାର ବସ୍ ମୋ ବସ୍ ଲାଗୁଛି। ଏବେ ବର୍ତ୍ତମାନ ଯିବି ମୋ ବସ୍ରେ ଚଢ଼ିବା ପାଇଁ। ଆପଣମାନେ ଦେଖେଇବି ଯେଉଁ ଫାଷ୍ଟ ଫ୍ଲୋର୍ ଅଛି କେମିତି ଭଳି ମଧ୍ୟ ଅନ୍ୟ କିଛିଟା ଚେଞ୍ଜ ହେଇଛି। ସେଇଟା ମଧ୍ୟ ଆହାର କେନ୍ଦ୍ର ମଧ୍ୟ ମିଳିଛି। ବର୍ତ୍ତମାନ ମୁଁ ଲିଫ୍ଟରେ ମୁଁ ଅଛି। ଏ ଭାଇ ବି ଦୁଇ ଜଣ ଅଛନ୍ତି। ଭାଇ କହିଲି, ଭାଇ ଟିକେ ରୁହ ରୁହ, ହାତରେ ମାରି ରହିଲେ। ଫାଷ୍ଟ ଫ୍ଲୋର୍ ମୁଁ ଆସିଲି, ଦେଖିବା ସେଇଠାରେ କ'ଣ କ'ଣ ସବୁ ସେସନ୍ ଅଲଗା ଅଲଗା ସବୁ ଅଛି। ଫାଷ୍ଟ ଫ୍ଲୋର୍ ନା?
ହଁ, ଏଠି ସବୁ ସିଚୁଏସନ୍ ଅଲଗା।
ଯେଉଁ ଆହାର କେନ୍ଦ୍ର ଦେଖିଲି, ମୋତେ କନଫ୍ୟୁଜ୍ ଲାଗିଲା ବି।
କନଫ୍ୟୁଜ୍ ଲାଗୁଛି ଏଇଠି, ମାନେ ଫାଇଭ୍ ଷ୍ଟାର୍ ହୋଟେଲ ବି କମ୍ ନୁହେଁ ଯେଉଁ ଆହାର କେନ୍ଦ୍ର ହେଇଛି ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ। ମୁଁ ବ୍ୟାକ୍ ସାଇଡ଼୍ରେ ମୁଁ ଦେଖେଇବି ଆପଣମାନଙ୍କୁ, ବହୁତ ସୁନ୍ଦର ଲାଗୁଛି। ଫାଇଭ୍ ଷ୍ଟାର୍ ବି କମ୍ ନୁହେଁ, ସିରିୟଲି ରିଏଲି କହୁଛି। ଆପଣମାନେ ଭିଡ଼ିଓ ଦେଖିଲେ, ଆପଣ ରିଏଲି ଆଖିରେ ନ ଦେଖିଲେ ଆପଣମାନେ ଜାଣିପାରିବେନି। ଆପଣ ବ୍ୟାକ୍ ସାଇଡ଼୍ କ୍ୟାମେରା ଦେଖୁଛି। ଏଠି ତ ଆସି ସାରିଲା, ମୋତେ ଲାଗୁଛି ବି ଅନ୍ୟ କେଉଁ ଜାଗାକୁ ପଳେଇ ଆସିଛି ମୋତେ ଲାଗୁନି। ଆକ୍ଚୁଆଲି ମୁଁ କନଫ୍ୟୁଜ୍ ଲାଗୁଛି ବି, ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ବି ଏମିତିକା ହେଉଛି, ଏଇ କେଉଁ ଜାଗାରେ ମୁଁ ଅଛି। ଚାଲିଛି ଚାଲିଛି ଭାଇ। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତିନି। ବହୁତ ଭାବରେ ସୁନ୍ଦର ଭାବରେ ବି ଲାଗିଛି। ଏଇଟା ତ ଦେଖିପାରୁଥିବେ, ବହୁତ ଅଛି। ଏଠି ରାଉଣ୍ଡର ବି ଅଛି, ମସ୍ତ କ୍ୟାପଚର୍ ନେବା ମସ୍ତ ଅଛି। ଆପଣମାନେ ଦେଖିବେ, ଏଇ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁ ଆହାର କେନ୍ଦ୍ର ଅଛି, ଏଇ ଯେଉଁ ମୁଁ ଦେଖେଇବି ଆପଣମାନଙ୍କୁ ଆହାର କେନ୍ଦ୍ର। କିନ୍ତୁ କୌଣସି ଯେଉଁ ଫାଇଭ୍ ଷ୍ଟାର୍ ହୋଟେଲ ବି କମ୍ ନୁହେଁ। ଦେଖିବାକୁ ଗଲେ ବିଲିଭ୍ କରି ହେଉନି। ଦେଖିପାରୁଛନ୍ତି, କୌଣସି ଫାଇଭ୍ ଷ୍ଟାର୍ ହୋଟେଲ କମ୍ ନୁହେଁ। ଏବେ ବର୍ତ୍ତମାନ ତ ଏବେ ଆହାର କେନ୍ଦ୍ର ବନ୍ଦ ହେଇସାରିଛି, କିନ୍ତୁ ବଟ୍ ମୁଁ ତ ଜାଣିନି କେଉଁ ସମୟରେ ଖୋଲାଯିବେ। ଏବେ ଯେଉଁ ସମୟରେ ଆସି ସେ ସମୟରେ ବନ୍ଦ ହେଇଯାଇଛି ଏ ଯେଉଁ ଆହାର କେନ୍ଦ୍ର। ଦେଖିପାରୁଛି କେମିତି ଯେଉଁ ଟେବୁଲ୍ ଚେୟାର ପଡ଼ିଛି, ତ ମସ୍ତ ଡିଜାଇନ୍। ବେକ୍ ସାଉଣ୍ଡ କରି ଦେଖେ ଆହାର କେନ୍ଦ୍ର। ଏମିତିକା ଚେୟାରକୁ ଫାଇଭ୍ ଷ୍ଟାର୍ ହୋଟେଲ ମିଳିବନି ବସିବା ପାଇଁ। ଆହାର କେନ୍ଦ୍ର ପାଖରେ ଯେଉଁ ଦୁଇ ଚାରିଟା ହୋଟେଲ ଅଛି, ଏ ସରି, ଦୁଇ ଚାରିଟା କିଛିଟା ହୋଟେଲ ପରିକା ଅଛି, ସବୁ ଜିନିଷ ମିଳେ। ଆଉ ଆହାର କେନ୍ଦ୍ର ଫାଷ୍ଟ ଫ୍ଲୋର୍ ଆସିବେ, ଏଠିର ଯାହା କିଛି ବି। ଫାଇନାଲି ଆପଣମାନେ ଦେଖିପାରୁଥିବେ କିଭଳି ଭାବର କେମିତିଆ ଥିଲା, ବିଲିଭ୍ କରିହେବନି। ମସ୍ତ ବି ଲାଗୁଛି, ମଜା ବି ଲାଗୁଛି, ଭାରି ମଜା ବି ଲାଗୁଛି। ଆପଣମାନେ ମଧ୍ୟ ୟୁଟ୍ୟୁବର ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏମିତିକି ଏହି ଜାଗାକୁ ଆସନ୍ତୁ, ବରମୁଣ୍ଡାର ଭିଡ଼ିଓ ବି ବନେଇକିରି ନିଅନ୍ତୁ।
ଭାଇ, ଏମିତି ଏତେ ଭିଡ଼ିଓ କେବେ ବନେଇ ନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ହେଲା ଲାଇଫ୍ରେ। ମଜା ବି ଲାଗୁଛି। ଆପଣମାନଙ୍କ ସହିତ ଆଉ ଥରେ କେବେ ଦେଖାହେବ କୌଣସି ଆଗାମୀ ଭିଡ଼ିଓରେ। ଏବେ ବର୍ତ୍ତମାନ ତ ଆପଣମାନେ ଦେଖିଲେ ଏ ଭିଡ଼ିଓର ଦୃଶ୍ୟ କେମିତି ଭରି ଥିଲା, ବରମୁଣ୍ଡାରେ କିଭଳିଆ ଚେଞ୍ଜ ହେଇସାରିଛି। ଏ ବର୍ତ୍ତମାନ ରହୁଛି, ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଅନ୍ୟ ଏକ ଭିଡ଼ିଓ ନେଇ। ସେତେ ସମୟ ଯେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସି ରଖୁଥାନ୍ତି। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।